12 ନମ୍ବର ପ୍ରଶ୍ନ ଦେଖ ଅଛି, ପ୍ରଶ୍ନ ଅଛି ଦେଖ 12 ନମ୍ବର। ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ, ତେବେ ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ? ବର୍ତ୍ତମାନ ଆମେ ଏଇ ପ୍ରଶ୍ନର ସମାଧାନ କରିବା। ଦେଖ, ପ୍ରଥମେ ଆମେ କଣ କରିବା, ଏ ଅନୁଶୀଳନୀର ଯେତେ ସବୁ ପାଟିଗଣିତ ରହିଛି ମୁଁ ତୁମକୁ କହିସାରିଛି। ପ୍ରଥମେ ଆମେ କଣ କରିବା ନା ଦିଟା ସହସମୀକରଣ ଆମେ ତିଆରି କରିବା, ତାକୁ ସମାଧାନ କରିବା। ପ୍ରଥମେ ପ୍ରଶ୍ନଟାକୁ ଆମେ ଭଲ ଭାବରେ ପଢିବା। କଣ ଅଛି ନା ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ତାହେଲେ ପିତାଙ୍କ ବୟସ ଯଦି ପୁତ୍ର ବୟସର 3 ଗୁଣ ହେଲା, ତାହେଲେ ମନେକର ପୁତ୍ରର ବୟସ ଯଦି x, ପିତାର ବୟସ ଯଦି y ହୁଏ, ତାହେଲେ x equal to 3y ନିଶ୍ଚିତ ଭାବରେ। ଦେଖ, ମନେକର ପିତାର ବୟସ ସମାନ x ବର୍ଷ, ପୁତ୍ରର ବୟସ y ବର୍ଷ। ତେଣୁ ପିତାର ବୟସ ପୁତ୍ର ବୟସର ଯେହେତୁ 3 ଗୁଣ, ତେଣୁ ପ୍ରଶ୍ନ ଅନୁସାରେ ଆମର x equal to 3y ହେବ, ଯୋଉଟା କି ଏଇଟା ଆମର ପ୍ରଥମ ସମୀକରଣ ନୁହେଁ କି? ତାପରେ ସେ କହୁଛି 12 ବର୍ଷ ପରେ, ମତେ କୁହ 12 ବର୍ଷ ପରେ ପିତାର ବୟସ କେତେ ହେଇଥିବ, ପୁତ୍ର ବୟସ କେତେ ହେଇଥିବ? 12 ବର୍ଷ ପରେ ପିତାର ବୟସ ମଧ୍ୟ 12 ବର୍ଷ ବଢିଥିବ, ପୁତ୍ରର ବୟସ ମଧ୍ୟ 12 ବର୍ଷ ବଢିଥିବ। ସେ କହୁଛି ସେତେବେଳେ ପିତାର ବୟସ ହେଇଥିବ ପୁତ୍ର ବୟସର 2 ଗୁଣ। ଆମେ ସେଠି ଲେଖିବା 12 ବର୍ଷ ପରେ, 12 ବର୍ଷ ପରେ ପିତାର ବୟସ ସମାନ x plus 12 ବର୍ଷ, ପୁତ୍ରର ବୟସ y plus 12 ବର୍ଷ। ସେ କହୁଛି ସେତେବେଳେ ପିତାର ବୟସ ପୁତ୍ର ବୟସର 2 ଗୁଣ ହେଇଥିବ। ତାହେଲେ ପ୍ରଶ୍ନ ଅନୁସାରେ ପିତାର ବୟସ କେତେ? X plus 12, ମାନେ x plus 12 equal to 2 into y plus 12, 12 ବର୍ଷ ପରେ। ତେଣୁ ଏଇଟା ଆମର ହେଇପାରିବ କେତେ? 2y plus 12 ଦୁଣେ 24। ଏଠି ଦେଖ x plus 12 equal to 2y plus 24 ହେଇଗଲା। ଆମେ ଏଠି x equal to 3y, ଏଇଟା ପ୍ରଥମ ସମୀକରଣ ଆମେ ଲେଖିଛନ୍ତି। ଆମେ ଚାହିଁଲେ ଆକୁ ସହଜରେ ସମାଧାନ କରିପାରିବା। କେମିତି ନା x ବଦଳରେ ଆମେ ଏଠି 3y ବସେଇଦେବା ସହଜରେ, ଯୋଉଟାକି ପ୍ରତିକଳ୍ପ ପଦ୍ଧତିରେ ହେଇପାରିବ। X ବଦଳରେ ଆମେ କେତେ ଲେଖିଦେବା? 3y plus 12 equal to 2y plus 24। ଏଠି ଆମେ ଯଦି ପାର୍ଶ୍ୱ ପରିବର୍ତ୍ତନ କରିଦେବା, 3y ପାଖକୁ ନେଇ ଆସିବା, ପ୍ଲସ୍ 2y ଅଛି ଏପଟକୁ ଆସିଲେ minus 2y equal to 24 minus plus 12 ଅଛି ଏପଟକୁ ଆସିଲେ ମାଇନସ୍ 12 ଇକ୍ୱାଲ୍ ଟୁ କେତେ? 12। ତାହେଲେ ଏପଟରେ ହେଇଗଲା କେତେ? Y equal to 12। Y equal to 12 ମାନେ ଏଟା କାହାର ବୟସ? ପୁତ୍ରର ବୟସ, ପୁତ୍ରର ବୟସ। ମତେ ଏବେ କୁହ ପିତାର ବୟସ କେତେ ହବ? ନା ପିତାର ବୟସ ହବ 3 ଗୁଣ। ଅତଏବ ପିତାର ବୟସ ଇକ୍ୱାଲ ଟୁ 3 ଗୁଣ ମାନେ କେତେ? 12 ଗୁଣନ 3 ସମାନ 36 ବର୍ଷ।
ଦେଖ, 13 ନମ୍ବର ପ୍ରଶ୍ନର ସମାଧାନ କରିବା। 13 ନମ୍ବର ଅଛି କ'ଣ? 13 ନମ୍ବରଟା ଆମେ କରିବା। ସେ କହୁଛି, ଏକ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଯାଏ। ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେଣ୍ଟିମିଟର ଓ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ସେଣ୍ଟିମିଟର ବଢ଼ିଯାଏ। ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ଏଠି ଦେଖ, ଦୈର୍ଘ୍ୟକୁ 5 ସେଣ୍ଟିମିଟର କମେଇଛି, କିନ୍ତୁ ପ୍ରସ୍ଥକୁ 3 ସେଣ୍ଟିମିଟର ଏଠି ବଢ଼େଇଛି। ଏଠି 3 ସେଣ୍ଟିମିଟର ବଢ଼େଇଛି, ଏଠି କମେଇଛି, ଏଠି ବଢ଼େଇଛି। ଦୈର୍ଘ୍ୟକୁ କମେଇଛି, ପ୍ରସ୍ଥକୁ ବଢ଼େଇଛି। କିନ୍ତୁ ଏଠି ଦେଖ, ଆୟତକ୍ଷେତ୍ର ଦୈର୍ଘ୍ୟକୁ ବଢ଼େଇଛି, ପ୍ରସ୍ଥକୁ ବି ବଢ଼େଇଛି, ଦୁଇଟାକୁ ବଢ଼େଇଛି। ଏଠି ହେଇଛି ମୂଳ କ୍ଷେତ୍ରଫଳରୁ 9 ବର୍ଗ ସେଣ୍ଟିମିଟର କମିଯାଇଛି, ଏଠି 67 ବର୍ଗ ସେଣ୍ଟିମିଟର ବଢ଼ିଯାଇଛି। ମୋତେ କୁହ, ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ଆମେ ଜାଣିଛନ୍ତି, ଯଦି ଆୟତକ୍ଷେତ୍ରର ଦୈର୍ଘ୍ୟ ଯଦି ଏକ୍ସ ଏକକ ହେଲା, ପ୍ରସ୍ଥ ଯଦି ୱାଇ ଏକକ ହେଲା, ତାହେଲେ କ୍ଷେତ୍ରଫଳ ହେଉଛି କେତେ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ମାନେ ଏକ୍ସ ୱାଇ ବର୍ଗ ଏକକ। ଦୈର୍ଘ୍ୟ ଯଦି ଏକ୍ସ ସେଣ୍ଟିମିଟର ହେଲା, ପ୍ରସ୍ଥ ଯଦି ୱାଇ ସେଣ୍ଟିମିଟର ହେଲା, ତାହେଲେ କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ହେଉଛି ଏକ୍ସ ୱାଇ ବର୍ଗ ସେଣ୍ଟିମିଟର। ତାହେଲେ ଆମେ ଏଠି ଆକୁ ସମାଧାନ କରିବା। କେମିତି ସମାଧାନ ହେଉଛି ଦେଖ, କେମିତି ସହଜରେ ସମାଧାନ ହେଇଯାଉଛି। ତ ମନେକର ନେବା ଆମେ ଦୈର୍ଘ୍ୟ ନେବା ମନେକର ଏକ୍ସ ସେଣ୍ଟିମିଟର। ମନେକର ଦୈର୍ଘ୍ୟ ହେଉଛି ଏକ୍ସ ସେଣ୍ଟିମିଟର। ମନେକର ଦୈର୍ଘ୍ୟ ସମାନ ଏକ୍ସ ସେଣ୍ଟିମିଟର, ପ୍ରସ୍ଥ ସମାନ ୱାଇ ସେଣ୍ଟିମିଟର, କ୍ଷେତ୍ରଫଳ ସମାନ କେତେ ହେଇଯିବ? ଏକ୍ସ ୱାଇ ବର୍ଗ ସେଣ୍ଟିମିଟର। ସେ କହୁଛି ଦୈର୍ଘ୍ୟକୁ 5 ସେଣ୍ଟିମିଟର କମେଇବା। ଯଦି ଦୈର୍ଘ୍ୟ ଅଛି କେତେ? 1 ସେଣ୍ଟିମିଟର। ଯଦି 5 ସେଣ୍ଟିମିଟର କମାଯିବ, ତାହେଲେ ଏକ୍ସ ମାଇନସ୍ 5 ସେଣ୍ଟିମିଟର ହେଇଯିବ। ପ୍ରସ୍ଥକୁ ଦୈର୍ଘ୍ୟକୁ 5 ସେଣ୍ଟିମିଟର କମେଇବା, ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼େଇବା। ପ୍ରସ୍ଥ କେତେ ଅଛି? ୱାଇ ସେଣ୍ଟିମିଟର। ତାକୁ 3 ସେଣ୍ଟିମିଟର ଯଦି ଆମେ ବଢ଼େଇଦେବା, ତାହେଲେ କ୍ଷେତ୍ରଫଳ କେତେ ହବ? X minus 5 into y minus 3। ସେ କହୁଛି ଏଇ ଯୋଉ କ୍ଷେତ୍ରଫଳଟା ହବ, 9 ବର୍ଗ ସେଣ୍ଟିମିଟର କମିଯିବ। ମୂଳ କ୍ଷେତ୍ରଫଳ କେତେ ଅଛି? ଏକ୍ସ ୱାଇ ବର୍ଗ ସେଣ୍ଟିମିଟର ଅଛି। ଏଟା 9 ସେଣ୍ଟିମିଟର କମିଯିବ, ତାମାନେ ଏକ୍ସ ୱାଇ ମାଇନସ୍ 9 ହେଲା। ଆଉ ଯଦି ଆମେ ଗୁଣିଦେବା ଯଦି କେତେ ହବ? X y plus 3x minus 5y minus 15 equal to କେତେ? Xy minus 9। ଏଟା ଯଦି ଆମେ ପାର୍ଶ୍ୱ ପରିବର୍ତ୍ତନ କରିଦେବା, ଏଠି xy, ଏପଟରୁ ବି xy ପଳେଇ ଆସିବ, କଟିଯିବ ମାଇନସ୍ ହେଇକି। ଏଟା plus 3x plus 3x minus 5y। ଏପଟକୁ ଦେଖ, ମାଇନସ୍ 15ଟା ଏପଟକୁ ପଳେଇ ଆସିଲେ କେତେ ହେଇଯିବ? ମାଇନସ୍ 9, ମାଇନସ୍ 15ଟା ଏପଟକୁ ପଳେଇ ଆସିଲେ ପ୍ଲସ୍ 15। ଦେଖ, ଏଠି କ'ଣ ହବ ନା ଏଠି ତୁମର କଟିଯିବ କ'ଣ ନା x y minus x y କଟିଗଲା। ଏଠି ରହିଲା କେତେ? ରହିଲା ତୁମର 3x minus 5y। ତାହେଲେ ଏଠି ରହିଲା କ'ଣ ନା 3x minus 5y equal to 15 9 ଗଲା 6, ନାଇଁ? ଯୋଉଟାକି ଆମର ସମୀକରଣ 1। ତାପରେ ଦେଖ, ପୁନଶ୍ଚ ସେ କହିଛି ଯଦି ଦୈର୍ଘ୍ୟକୁ 3 ସେଣ୍ଟିମିଟର ବଢ଼େଇବା, ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼େଇବା, ତାହେଲେ ଦୈର୍ଘ୍ୟ କେତେ ଅଛି? 1 ସେଣ୍ଟିମିଟର ଅଛି। ଦୈର୍ଘ୍ୟ ଅଛି 1 ସେଣ୍ଟିମିଟର, ତାକୁ ଆମେ 3 ସେଣ୍ଟିମିଟର ବଢ଼େଇଲେ କେତେ ହବ ନା ଏକ୍ସ ପ୍ଲସ୍ 3 ହବ। ପୁଣି ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼େଇବା, ଦୁଇଥର ବଢ଼ିଛି, ୱାଇ ପ୍ଲସ୍ 2 ଦୁଇଥର ବଢ଼ିଛି, ତାହେଲେ କ୍ଷେତ୍ରଫଳ କେତେ ହେଇଯିବ ନା କ୍ଷେତ୍ରଫଳଟା ମୂଳ କ୍ଷେତ୍ରଫଳର 67 ବର୍ଗ ସେଣ୍ଟିମିଟର ବଢ଼ିଯିବ। ହେଲା, ଦୁଇଟା ଯେତେବେଳେ ବଢ଼େଇଛି, ସେଟା ମୂଳ କ୍ଷେତ୍ରଫଳ କେତେ ଅଛି ଆମର? ମୂଳ କ୍ଷେତ୍ରଫଳ ଅଛି ଏକ୍ସ ୱାଇ, ତାର ବଢ଼ିଯିବ କେତେ? 67 ହେଇଯିବ। ଯଦି ଆମେ ଆକୁ ଗୁଣିଦେବା, ଆକୁ ଗୁଣିଦେଲେ ଏଇଠି ଆମେ କରିଦେବା, ଗୁଣିଦେବା, କେତେ ହେବ? X plus 3 into y plus 2, ଏଇଟା କେତେ ହେଇଯିବ ତୁମର? X y plus 2x plus 3y plus 6, ଏପଟ ହେଇଯିବ ପ୍ଲସ୍ 6। ଏପଟ କ'ଣ ହେଇଯିବ ନା ଏକ୍ସ ୱାଇ ପ୍ଲସ୍ 67, ସେ ଯାହା ଲେଖା ହେଇଥିଲା ଆମେ ସେୟା ଲେଖିଦେବା 67। ତାପରେ ଦେଖ, ଏଠି ଏକ୍ସ ୱାଇ ଅଛି, ସେପଟରେ ଏକ୍ସ ୱାଇ ଅଛି, ଏହା କଟିଯିବ। ଏପଟକୁ ଆଣିଲେ ଚଳିବ, ଆଣିକି କାଟିଲେ ହେବ, ନ ଆଣିକି କାଟିଦେଲେ ବି କିଛି ଅସୁବିଧା ନାହିଁ। ହେଲା, ଏପଟରେ ରହିଲା କେତେ? 67 ରହିଲା। ଆଉ ଏଠି ରହିଲା କେତେ? 2x plus 3y, 2x plus 3y equal to ଏପଟ ରହିଥିଲା 67, ଆଉ ଏଠି ଯୋଉ ଏଇ ଯୋଉ ଅଛି, ଏ 6ଟା ଯୋଉ ଅଛି, ଏ 6 କ'ଣ କରିବ? ଏପଟରେ ଆସିଲେ ମାଇନସ୍ ହେଇଯିବ। ତାହେଲେ 67ରୁ 6 ଗଲା କେତେ ରହିଲା? 61। ତାହେଲେ ଏଇଟା ହେଇଗଲା କ'ଣ? ସମୀକରଣ 2। ସେଟା ହେଇଗଲା ସମୀକରଣ 1, ଏଇଟା ହେଇଗଲା ସମୀକରଣ 2। ତାପରେ ଦେଖ, ଆମେ ଏଠି ଦିଟା ସମୀକରଣ ଆମେ ପାଇଲେ। ତ ଦିଟା ସମୀକରଣ ଆମେ ପାଇଲେ, ସେ ସମୀକରଣ ଦିଟା କ'ଣ? ଗୋଟେ ହେଉଛି 3x minus 5y equal to 6। ଆଉ ଗୋଟେ ସମୀକରଣ ଆମେ ପାଇଲେ କ'ଣ ନା 2x minus 2x plus 3y equal to 61। ଏ ଗୋଟେ ସମୀକରଣ ପାଇଲେ। ତାହେଲେ ଏଇ ଯୋଉ ଦିଟା ସମୀକରଣ ଆମେ ପାଇଲେ, ସେଇ ଦିଟା ସମୀକରଣକୁ ଆମେ ସମାଧାନ କରିବା। ସମାଧାନ କରିକି ଆମେ ଏକ୍ସ ୱାଇ ମୂଲ୍ୟ ବାହାର କରିବା। ତାପରେ ସେ ପଚାରିଛି ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? ଦୈର୍ଘ୍ୟ ଗୁଣ ପ୍ରସ୍ଥ ବର୍ଗ ଏକକ। ଏକ୍ସ ୱାଇ ବାହାର ସାରିଲା ପରେ ଆମେ ଏକ୍ସ ନେଇଛନ୍ତି ଦୈର୍ଘ୍ୟ, ପ୍ରସ୍ଥ ନେଇଛନ୍ତି ୱାଇ, ତେଣୁ କ୍ଷେତ୍ରଫଳ ଆମର ବାହାରିଯିବ। ଆମେ ଏଟାକୁ କେମିତି ସମାଧାନ କରିବା? ଦେଖ, ଏଠି ମାଇନସ୍ 5 ୱାଇ ଅଛି, ଏଠି ପ୍ଲସ୍ 3 ୱାଇ ଅଛି। ଆମେ ଯାହାକୁ ଅପସାରଣ ପ୍ରଣାଳୀରେ କରିବା ତାହେଲେ ସୁବିଧା ହେବ। ହେଲା, ଆଉ ଏଠି 3x ଅଛି, ଏଠି 2x ଅଛି, ଆକୁ ବି କଲେ ଚଳିବ। ଏଠି 3x ଅଛି, ଆକୁ ଯଦି ଆମେ କରିବା ଏଠି, ତାହେଲେ 3x 2x, ଆଉ ଯଦି ଆମେ 3 2 ଲସାଗୁ ହେଉଛି 6, ଏଠି 2 ଉପରେ 2 ଗୁଣି ଦେବା, ସମୀକରଣ 1ରେ 2 ଗୁଣିବା, ସମୀକରଣ 2ରେ 3 ଗୁଣି ଦେବା। ଆଉ ଏଠି ଯଦି ଆମେ ସେକେଣ୍ଡ ଫ୍ୟାକ୍ଟରଟା ଯଦି ସମାନ କରିବା ପାଇଁ ଚାହିଁବା, 5 3 ଲସାଗୁ ହେଉଛି 15, ପ୍ରଥମ ସମୀକରଣର 3 ଗୁଣି ଦେବା, ଦ୍ୱିତୀୟ ସମୀକରଣର 5 ଗୁଣି ଦେବା, ଦୁଇଟା ଯାକ ସମାଧାନ ହେଇଯିବ। ତାହେଲେ ଆମେ ଯଦି ସମାଧାନ କରିବା ପାଇଁ ଚେଷ୍ଟା କରିବା, ତାହେଲେ କ'ଣ କରିବା ନା ଆମେ ଲେଖିବା, ମନେକର ଆମେ ପ୍ରଥମ ଫ୍ୟାକ୍ଟରକୁ ଆମେ ଯଦି ସମାନ କରିବା, ତାହେଲେ କ'ଣ କରିବା ନା ଏବେ ତୁମେ ସବୁ କରିପାରିବ। ଦୁଇଟା ସମୀକରଣକୁ ବର୍ତ୍ତମାନ ତୁମେ ସମାଧାନ କରିପାରିବ। ଦୁଇଟା ସମୀକରଣକୁ ସମାଧାନ କରିକି ଏକ୍ସ ୱାଇ ମୂଲ୍ୟ ବାହାର କରିଦେବ। ତାପରେ ଲେଖିବ ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ଏକ୍ସ ଯେତିକି ହେଇଥିବ ଗୁଣନ ୱାଇ ଯେତିକି ହେଇଥିବ ସେତିକ ବର୍ଗ ସେଣ୍ଟିମିଟର। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ବ୍ୟତୀତ ଆପଣ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଆପଣ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ସମସ୍ତ ନୋଟିଫିକେସନ୍, ଯାହା ବି ଆମର ଭିଡ଼ିଓ ନୂଆ କରି ଅପଲୋଡ଼ ହେବ, ତାକୁ ସହଜରେ ଏବଂ ପ୍ରଥମେ ଆପଣ ପାଇପାରିବେ।